Hello everyone, welcome to my channel Suji's Diary. କେମିତି ଅଛନ୍ତି ଆପଣମାନେ? ପାର୍ବଣର ସମୟ ଚାଲିଛି, କେମିତି କ'ଣ ଏନ୍ଜୟ କରୁଛନ୍ତି? ଆଉ 2 ବର୍ଷ 3 ବର୍ଷ ପରେ ଭଲରେ ମାନେ ଦଶହରା ମନା ହେଉଛି, କେମିତି କ'ଣ ଆପଣ ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି? ଭଲରେ କରୁଛନ୍ତି ନା? ମୁଁ ବି ଭଲରେ କରୁଛି, କରିନି, କରିବା ଷ୍ଟାର୍ଟ କରିବି ଆଜି। ଆଜି ଶନିବାର। ତାର ଜ୍ୱର ବି ହେଇଯାଇଥିଲା, ସେ 2 ଦିନ ସ୍କୁଲ ବନ୍ଦ ହେଇଯାଇଥିଲା, ତାର ଯାଇନଥିଲା। ତାର କାଲିଠୁ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି ତାର। ହେଲେ ତା ଜ୍ୱର ଟିକେ କମିଛି, ତାଙ୍କର ଟିକେ କମିଯାଉ କେମିତି। ଆଉ ମୁଁ ତାର ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍, ଅବଭିୟସଲି ଛୋଟ ଛୁଆ, କିନ୍ତୁ I am so excited. ତ ସେଥିପାଇଁ ତାର କିଛି ଜିନିଷ ଆଣିବାର ଥିଲା, ଏଇ ଛୋଟ ପିଲା କିଛି ନେକଲେସ୍ ଫେକଲେସ୍ ବଗେରା। ଯାଉଛି, ଯିବି, ତାକୁ ଆଣିବି। ତା ରୋଷେଇ ଫୋଷେଇ ସବୁ ସରିଗଲାଣି ମୋର। ଟିକେ ସାଉଣ୍ଡ କମା। ଲାଇଟ୍ରେ ବି ଆସୁନି, ଦେଖାଯାଉନି। ପାର୍ଲର ଯାଉଛି, କ'ଣ କରିବି ପାର୍ଲରରେ ଆଜି ଦେଖନ୍ତୁ। ମୁଁ ବେଶୀ ପାର୍ଲର ଯାଏନି, ବେଶୀ କ'ଣ, ମୁଁ ପ୍ରାୟତଃ ପାର୍ଲର ଖାଲି ଆଇବ୍ରୋ ଫାଇବ୍ରୋ କରିବା ପାଇଁ ଯାଏ। କାହିଁ ବେକାର ପଇସା ଖର୍ଚ୍ଚ କରିବି? ଯେମିତି ଠାକୁର ଦେଇଛନ୍ତି ସେଇଥିରେ ଚଳେଇବାକୁ ପଡ଼ିବ, ଆଉ କ'ଣ କରିବା? ଆକ୍ଚୁଆଲି ପଇସା ହିଁ ନାହିଁ ମୋ ପାଖରେ, ଆଉ କେଉଁଠୁ ପଇସା ଖର୍ଚ୍ଚ କରିବି? ଇଚ୍ଛା ଥିଲେ ବି କରିପାରୁନି। ସିମ୍ପାତି। ତାପରେ ଯାଉଛି ଟିକେ ପାର୍ଲର ଯିବି। ପେତେନି ଆସିଛି, ସେ ମିଷ୍ଟି। ସେ 2 ଜଣ ରହିବେ ତ ମୁଁ ରୋଷେଇ ସାରି ଦେଇକି ଯାଇଛି। कुछ सुनाई नहीं दे रहा है।
एक मिनट।
क्या कर रहे हो तुम लोग?
कुछ नहीं, हम तो तुम्हें हेल्प कर रहे हैं वीडियो बनाने में।
मैं ଭୁଲିଗଲି, ଛାଡ଼, କ'ଣ କହୁଥିଲି। ତ ଯିବି ଏବେ ପାର୍କ ନାଇଁ, ପାର୍ଲର ଟିକେ ଯିବି, ପାର୍ଲର ଯିବି।
P for parlour, sorry, mistake ହେଇଗଲା।
ତ ପାର୍ଲର ଯିବି। ପାର୍ଲର କ'ଣ ପାଇଁ ଯାଉଛି? ଟିକେ ପାର୍ବଣର ସମୟ, ଟିକେ ତ ନିଜକୁ ଇଏ କରିଦେବା। ତ ମୋର ବହୁତ ଦିନର ସ୍ୱପ୍ନ ଥିଲା ପାର୍ଲର ଯିବି ବୋଲି ଟିକେ ମୁଁ। ତ ପାର୍ଲର ଯାଉଛି। ତ ମୋତେ ପଇସା ଖର୍ଚ୍ଚ କରିବା ପାଇଁ ଜମାରୁ ବି ପସନ୍ଦ ନୁହଁ ପାର୍ଲରରେ ଯାଇକି। କେବଳ ଖାଇବାରେ ଯଦି ଯେତେ ପଇସା ଖର୍ଚ୍ଚ କଲେ ମୋତେ କିଛି ବାଧେନି, ଆଉ କୌଣସି ଜିନିଷରେ, ହଁ, ଡ୍ରେସ୍ ଆଉ ଖାଇବାରେ, ଏସବୁ ଜିନିଷରେ କଲେ, ଆଉ ଏଇ ପାର୍ଲର ଫାର୍ଲର ମୋତେ ଇଏ ହେଲାନି। କିନ୍ତୁ ଗୋଟେ ଜିନିଷ ପାଇଁ ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା, ଆଉ କରିବି କରିବି ହେଉଥିଲି। ଯାଉ, ଫାଇନାଲି ମିଷ୍ଟିର ପାପା ମାନି ଯାଇଛନ୍ତି, ମୋର ଗୋଟେ ଛୋଟିଆ ସ୍ୱପ୍ନକୁ ପୂରଣ କରୁଛନ୍ତି। ଆଉ ସେଥିପାଇଁ thank you papa. ତ ମିଷ୍ଟିର ବାପାଙ୍କୁ
ଜାଣିନୁ, ଦଶହରା ଟାଇମରେ ଅଫର ଅଛି।
ଅବଭିୟସଲି ଅଫର୍ ଅଛି, ସେଥିପାଇଁ ହିଁ କରୁଛି। ନହେଲେ ଏତେ ପଇସା ଦେଇକି ତ ମୁଁ ବିଲକୁଲ କରିନଥାନ୍ତି। ତ ସେଥିପାଇଁ ତା ବାପା ମାନି ଯାଇଛନ୍ତି। ତା ବାପା କ'ଣ ବାପା କହିଲି, ମୁଁ କହିଲି ମୁଁ ଟିକେ କରିବି ଏଇଟା ନା କ'ଣ ସେଟା ଏମିତି କଲେ କ'ଣ ହବ, କେତେ ଟଙ୍କା? ହଁ, ଯାଉନ କରୁନ। ମୁଁ ଏମିତି ଦେଖେଇଦେଲି ହାତରେ, ଏମିତି ପାଞ୍ଚ ଛଅଟା ଫିଙ୍ଗର ଦେଖେଇଦେଲି। ମୋତେ କହୁଛନ୍ତି, ହଁ, 600 ଟଙ୍କା ତ, ଯାଉନ। ମୁଁ କହିଲି, ନାଇଁ, 600 ନାହିଁ, 6000। କହିଲେ, ନା ନା, ତୁମେ ଏମିତି ଚିକ୍ ଚିକ୍ କରୁଛ, ଥାଉ, ଆଉ କିଛି ଦରକାର ନାହିଁ ତମର କରିବା। ତ ଏବେ ଟିକେ ଅଫର୍ ଚାଲିଛି, ଟିକେ ଡିସକାଉଣ୍ଟ ଅଛି, ତ ହାଫ୍ ହେଇଯାଇଛି। ତ ବାପା ମାନି ଯାଇଛନ୍ତି, ତ ସେଥିପାଇଁ ମୁଁ ଯାଉଛି ପାର୍ଲର। ଆଉ ପାର୍ଲର କ'ଣ କରୁଛି କ'ଣ ନାହିଁ, ମାନେ ପାର୍ଲରରେ କେଉଁ ଜିନିଷକୁ ମୁଁ ସୁନ୍ଦର କରିବାକୁ ଯାଉଛି, କ'ଣ ଇଚ୍ଛା ହେଇଥିଲା ମୋର। ତ ଚାଲନ୍ତୁ ଯିବା ପାର୍ଲରଟି। ମୁଁ ଟିକେ ଖାଇଦେବି। ଆଉ ରୋଷେଇ କରିଦେଇଛି, କାଲିର ଚିକେନ୍ ଥିଲା, ମିଷ୍ଟି ଆଉ ପେତେନି ଖାଇଦେବେ। ବି କରିଛି, ଡାଲି ବି କରିଛି ଆଉ ଶାଗ ଭଜା, ଆଉ କ'ଣ ଏଇଆ ହେଇଛି, ଆଉ କିଛି ନାହିଁ। ସାଧାରେ ଡାଲି ଆଉ ଶାଗ ଭଜା ହେଇଛି। ମୁଁ ବି ପଖାଳ ରଖିଛି, ପଖାଳ ଖାଇବି, ଯେଉଁ ଗରମ ହେଉଛି। ପଖାଳ, ଭେଣ୍ଡି ପୋଡ଼ା ଆଉ ଶାଗ ଭଜା, ଆଳୁ ଚଟଣି। ୟେସ୍, ଆଳୁ ଚଟଣି। You like it?
ଭଲ ଲାଗେ।
କ'ଣ ହେଲା ମାମା? ଚଟନି ଚଟନି ନେହିଁ ଭଲ ଲାଗେ ତାକୁ। ମୋ ଝିଅ ଟିକେ ହିନ୍ଦୀ, ଇଂଲିଶ, ଓଡ଼ିଆ ଏବେ ସବୁ ଇମ୍ପ୍ରୁଭ୍ କରୁଛି। ଚଟନି ନେହିଁ ଭଲ ଲାଗେ ମୋତେ। ଓକେ, ଚାଲ, ରୋଷେଇବାସ ସରିଲାଣି, 12:30 ହେଇଗଲାଣି। ମୋର ଅଛି ଆପଏଣ୍ଟମେଣ୍ଟ 1 ବେଳକୁ, ତ ମୁଁ ଯାଉଛି। ମୋ ଝିଅର ତା ଭିତରେ ଖାଇସାରିବି, ତାକୁ ଗାଧେଇ ଦେଇକି ଯିବି। କ'ଣ ତାର ଯେଉଁ କିଣାକିଣି କରିବାର ଅଛି ଟିକେ ନେଇ ଆସିବି। ତାପରେ କ'ଣ କରିବି? ତାପରେ କରିବି ଆଉ କ'ଣ କରିବି? ତାପରେ ଯିବି। କ'ଣ ପାଇଁ ପାର୍ଲର ଯାଉଛି ଆପଣମାନଙ୍କୁ କହିବି। ଆପଣମାନଙ୍କ ସାଙ୍ଗରେ ରୁହନ୍ତୁ, ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ତାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।
ମୁଁ ପାଗଳ।
ହଉ, ଭୋକ ଗଲାଣି, କ'ଣ କହୁଛି ମୁଁ ଜାଣିପାରୁନି। ଚାଲନ୍ତୁ, ଆଉ ମୋ ଫୋନରେ ସ୍ପେସ୍ ବି ନାହିଁ। ଚାଲ। ଆମେ ଆସିଗଲୁ ପାର୍ଲର।
ତ ହେଇଯାଇଛି।
ମୁଁ ଆସିଛି ଆଜି ପାର୍ଲର। ତ ଆପଣ ଜାଣିସାରିବେଣି ଦେଖିକି ଭିଡ଼ିଓ କି ମୁଁ ଷ୍ଟ୍ରେଟିଂ କରିବା ପାଇଁ ଆସିଛି। ମୋର ହେୟାର ଷ୍ଟ୍ରେଟିଂ, ପରମାନେଣ୍ଟ ଷ୍ଟ୍ରେଟିଂ କରିବା ପାଇଁ ଆସିଛି। ତ ଏମିତି ବି ମୋ ହେୟାର ସବୁ ଷ୍ଟ୍ରେଟ୍, କିନ୍ତୁ ବହୁତ ହି ପତଳା। ତ ସେଥିପାଇଁ ଟିକେ ମୁଁ ଷ୍ଟ୍ରେଟିଂ କରିବା ପାଇଁ ବହୁତ ଦିନରୁ ବି ଇଚ୍ଛା ଥିଲା ମୋର। ତ ଷ୍ଟ୍ରେଟିଂ କରିବା ପାଇଁ ଆସିଛି ଆଉ କରୁଛି। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଷ୍ଟ୍ରେଟିଂ କଲା ପରେ ବି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଷ୍ଟ୍ରେଟିଂ କରିବା ପାଇଁ ଯାଇଥିଲି, ଫାଷ୍ଟ ଘଣ୍ଟାଟା ତ ବହୁତ ଭଲ ଲାଗିଲା, କିନ୍ତୁ ତାପରେ ବସି ବସି ମାନେ ଏତେ ବୋର୍ ହେଇଗଲି। ମାନେ ମୋର କ'ଣ ଆଡ଼େ ଯେଉଁ ଖୁସି ବି ଅଛି କି ଷ୍ଟ୍ରେଟିଂ କରୁଛି, କିନ୍ତୁ ଏତେ ସମୟ ଯେଉଁ ହେୟାରକୁ ପୁରା ଷ୍ଟ୍ରେଟିଂ ପାଇଁ ବ୍ରସ୍ କଲେ ସେଇଟା ବହୁତ ହି କଷ୍ଟ ହେଲା। ତ ଏଠି ମୁଁ କ୍ରିମ୍ ଫ୍ରିମ୍ ଲଗେଇକି ବସିଥିଲେ। ତ ଏତେ ସମୟ ବସିବା ମୋ ଦ୍ୱାରା ସମ୍ଭବ ନୁହଁ। ତ ଷ୍ଟ୍ରେଟିଂ ପାଇଁ କେତେ ସମୟ ବସିକି କରିକି ଆସିଲି। ତ ଯାହା ହଉ, ମୋର ହେଇଗଲା ଷ୍ଟ୍ରେଟିଂ ଫାଇନାଲି। ଦେଖନ୍ତୁ, ମୋ ହେୟାର ଗୁଡ଼ା ମୋତେ ଏତେ ମାନେ ଭଲ ଲାଗୁଛି, କୁହନ୍ତୁନି। ମାନେ ମୁଁ ବହୁତ ହି ଖୁସି ମୋ ହେୟାର ପାଇଁ। ମୁଁ ଦେଖନ୍ତୁ ମୋ ହେୟାର। ଆହ, ତ ଆପଣମାନେ ବି କରିନିଅନ୍ତୁ। ଦଶହରା ପାଇଁ ଡିସକାଉଣ୍ଟ ଅଛି, ଯଦି କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ। ଆଉ ଦେଖନ୍ତୁ ମୋ ହେୟାର। ତ ଷ୍ଟ୍ରେଟିଂ କରିବା ପାଇଁ ମୋତେ ନିହାତି 4ରୁ 5 ଘଣ୍ଟା କି ଅଧିକ ଲାଗିଲା। ତ ମିଷ୍ଟିର ଡ୍ୟାନ୍ସ କ୍ଲାସ୍ କାଲି ତା ପ୍ରୋଗ୍ରାମ୍ ଅଛି, ତ ଫାଇନାଲି ଯିବା ପାଇଁ ପଡ଼ିଲା। ତାକୁ ନେଇକି ଯାଇଥିଲା ମୋ ଭାଇ। ତ ଗୁପଚୁପ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ମୁଁ ଯାଇକି ତାକୁ ନେଇ ଆସିଲି। ସେ ନେଇକି ଛାଡ଼ି ଦେଇଥିଲା। ଗୁପଚୁପ ଖାଇବା କିନ୍ତୁ ବାହାରେ ବର୍ଷା ଯୋଗୁଁ ଇଚ୍ଛା ହେଲାନି, ମାନେ ଅସନା ଲାଗିଲା। ଏତେ ଜାଗା ସାଇଡ଼୍ରେ ସବୁ ଜାଗା ଦେଖିକି ଅସନା ଲାଗିଲା, ଖାଇବା ପାଇଁ ଇଚ୍ଛା ହେଲାନି। ତ ଖାଲି ଯେଉଁ ଖୋଳ, ଗୁପଚୁପର ଖୋଳ ଯେଉଁ ପ୍ୟାକେଟ୍ଟା ମିଳୁଛି, ତ ସେଇ ପ୍ୟାକେଟ୍ ନେଇ ଆସିଥିଲି। ଘରେ ବନେଇକି କରୁଛୁ ଗୁପଚୁପ। ତ ଆପଣ ବି ଆସନ୍ତୁ, ଆମ ସହିତ ଗୁପଚୁପ ଖାଇବେ, ଏନ୍ଜୟ କରିବେ। ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ। ଆଉ ସବସ୍କ୍ରାଇବ୍ ଯିଏ କରିନାହାନ୍ତି କରିଦିଅନ୍ତୁ ପ୍ଲିଜ୍। Thank you. ତ ଆସନ୍ତୁ ଗୁପଚୁପ ଖାଇବେ। ଘରେ ମୁଁ ବନେଇଛି ଖଟା ପାଣି ଆଉ ଆଳୁ ଚଟଣି ସବୁ ବନେଇଛି, ଆଉ ଖୋଳଟା କିନ୍ତୁ କିଣିକି ଆଣିଥିଲି। ତ ଆସନ୍ତୁ ଖାଇବା ଗୁପଚୁପ।
ମାମା, ତମ ପାଇଁ।
ହଉ।